ତ ବମ୍ବେରେ 14 ବର୍ଷ ହେଲା କାମ କରୁଥିଲି, ଡାଇରେକ୍ସନରେ ଆସିଷ୍ଟ କରୁଥିଲି। ତ ସେଠି ଥିବା ଅବସ୍ଥାରେ ମୁଁ ଆମର ଯେଉଁ ଫ୍ରେଣ୍ଡ ସାର୍କେଲ୍ ଅଛି, ସମସ୍ତେ ଓଡ଼ିଆ ଭାଇମାନଙ୍କୁ ନେଇକି ଆମେ ଗୋଟେ ଆସୋସିଏସନ୍ କରିଥିଲୁ, ବଲିଉଡ଼ ଓଡ଼ିଆ ଆସୋସିଏସନ୍। ତା ଦେହରେ ବହୁତ କଳାକାର ଆଉ ବହୁତ ଟେକ୍ନିସିଆନ୍ସ ଅଛନ୍ତି, ଯେଉଁମାନେ କି ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ରେ, ବଡ଼ ବଡ଼ ସୋଜ୍ରେ, ଟିଭି ରିଆଲିଟି ସୋଜ୍ କୁହନ୍ତୁ, ସିରିଏଲ୍ କୁହନ୍ତୁ, ଫିଲ୍ମ ପ୍ରଡକ୍ସନ୍ ହାଉସ୍ରେ ସମସ୍ତେ କାମ କରୁଛନ୍ତି, ବହୁତ ସକ୍ସେସଫୁଲି ଆଣ୍ଡ ରିନାଉଣ୍ଡ ଅଛନ୍ତି। ତ ତା ଭିତରେ ବି ମୋର ଜଣେ ସାଙ୍ଗ କପିଲ ଶର୍ମା ଶୋଙ୍କର ମ୍ୟାନେଜର ଥିଲେ, ପ୍ରଡକ୍ସନ୍ ହେଡ଼୍ ଥିଲେ, ମୋ ରୁମମେଟ୍। ତ ସେଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମୁଁ ବହୁତ ମାନେ ଏମିତି ଇଣ୍ଡିଆରେ ୱାର୍ଲଡ଼ ସାରା ପପୁଲାର ଶୋ ହେଉଛି କପିଲ ଶର୍ମା ଶୋ। ତ ମୁଁ 2017 ମସିହାରେ ବି ଥରେ ଯାଇଥିଲି ତାଙ୍କ ଶୋକୁ। ତ ଏଥର ବି ଯିବାର, ଯେତେବେଳେ କରୋନା ପରେ ବନ୍ଦ ହେଇଯାଇଥିଲା, ସେତେବେଳେ କେବଳ କରୋନା ପରେ କେବଳ ହେଉଛି ଆର୍ଟିଷ୍ଟ ମାନେ ସେଠି ପ୍ରେଜେଣ୍ଟ ଥିଲେ, ଅଡ଼ିଏନ୍ସକୁ ଆଲାଉ ନଥିଲା। ତ ଏ ବର୍ଷ ମୁଁ ଯେତେବେଳେ ଯାଇଥିଲି ବମ୍ବେ, ତ ସେଇଠୁ ମୋର ଗୋଟେ ଇଚ୍ଛା ହେଲା କି ମୁଁ ଯିବି ବୋଲି। ଜଷ୍ଟ ମୁଁ ଯେଉଁଦିନ ପହଞ୍ଚିଛି ବମ୍ବେରେ, ତାର ନେକ୍ସଟ ଡେ ସୁଟ୍ ଥିଲା। ତ ତେଣୁକରି ମୋ ସାଙ୍ଗ ମୋତେ କହିଲେ, ଯଦି ନେକ୍ସଟ ଡେ ଅଛି ତୁମେ ଯାଇପାରିବ। ତେଣୁ ଅଲଗା କିଛି ମୋର ମିଟିଂସ୍ ଥିଲା, ତ ସେ ମିଟିଂସ୍ କ୍ଲିୟର ମାନେ ଆପଣଙ୍କର କ୍ୟାନସଲ୍ କରିକି ମୁଁ କପିଲ ଶର୍ମା ଶୋ ସେଦିନ ଯାଇଥିଲି। ଆଉ ବହୁତ ଭଲ ହେଇଥିଲା ସେ ଶୋର ଏକ୍ସପିରିଏନ୍ସ ଆଉ ଶୋର ଜର୍ଣ୍ଣିଟା ବହୁତ ବଢ଼ିଆ ଲାଗିଥିଲା ମୋତେ।
ସେଦିନ ଆକ୍ଚୁଆଲି ହେଇଥିଲା କ'ଣ?
ହେଇଥିଲା କଥା କହିବାକୁ ଗଲେ, ସେଦିନ ଆକ୍ଚୁଆଲି ଆମେ ଚାହୁଁଥିଲୁ ଓଡ଼ିଶାକୁ କେମିତି ଆମେ, କପିଲ ଶର୍ମା ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମ, ସେଠି ବହୁତ ଆମର ଆଇଡେଣ୍ଟିଟି କ୍ରାଇସିସ୍ ଅଛି, ଯେଉଁଟାକି ଆମେ ସମସ୍ତେ ଉପଲବ୍ଧି କରୁଛୁ। ବଲିଉଡ଼ରେ କୁହନ୍ତୁ, ଅଦର ସେକ୍ଟରରେ କୁହନ୍ତୁ, ଆମେ ଇଣ୍ଡିଭିଜୁଆଲି ବହୁତ ସକ୍ସେସ୍ ଅଛୁ ବଲିଉଡ଼ରେ ଏବଂ ଓଡ଼ିଶାର ବହୁତ ଲୋକ ସକ୍ସେସ୍ ଅଛନ୍ତି। ବଟ୍ ଓଡ଼ିଶାକୁ ନେଇକି ଯେତେବେଳେ କଥା ଉଠେ ବା କୌଣସି ଚର୍ଚ୍ଚା ହୁଏ, ସେତେବେଳେ ଆମେ ଏତେ ସକ୍ସେସଫୁଲି ହେଇନୁ କମ୍ୟୁନିଟି ୱାଇଜ୍। ସେଠି ଆମର ଆଇଡେଣ୍ଟିଟି କ୍ରାଇସିସ୍ ଆଜି ବି ଅଛି। ଆଜି ବି ଆମକୁ ଲୋକ ଭାବନ୍ତି କି ବେଙ୍ଗଲ ଲୋକ ଏମାନେ, ବେଙ୍ଗଲକୁ ଲାଗିକି ଏମାନେ ରହୁଛନ୍ତି, ଆମର ଓନ୍ ଆଇଡେଣ୍ଟିଟି କିଛି ନାହିଁ। ଆଜି ବି ମୁଁ ନିଜେ ଫିଲ୍ କରୁଛି, ଯେଉଁଟାକି ମୋତେ ବହୁତ ବାଧେ। ସେ କଥା ଶୁଣିଲା ପରେ ଆମେ ଯେତେବେଳେ ନିଜକୁ ପ୍ରେଜେଣ୍ଟ କରୁଛୁ ଓଡ଼ିଶାର ଲୋକ ବୋଲିକି, ଓଡ଼ିଶାର ଇଏ ବୋଲିକି, କେବଳ ଓଡ଼ିଶା କହିଲେ ଗୋଟେ ଜଗନ୍ନାଥ ଧାମକୁ ହିଁ ଆମକୁ ବୁଝିବାକୁ ପଡ଼େ ଲୋକମାନଙ୍କ ବାହାରେ, ଯେଉଁମାନେ ଓଡ଼ିଶା ବାହାର ଲୋକମାନେ ଜାଣିଛନ୍ତି ଜଗନ୍ନାଥ ଧାମ ବୋଲିକି। ତ ଆଜିକା ଡେଟ୍ରେ ସେ ସିନେରିଓ ଚେଞ୍ଜ ହେଲାଣି। ବହୁତ ସକ୍ସେସଫୁଲ୍ ଲୋକ ଆଜିକା କୁହନ୍ତୁ, ରାଷ୍ଟ୍ରପତି ଆମର ଓଡ଼ିଶାର, ଆପଣଙ୍କର ପିଏମ୍ଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଓଡ଼ିଶା, ଆପଣଙ୍କର ବହୁତ ବଡ଼ ବଡ଼ ପୋଷ୍ଟରେ ଗଭର୍ଣ୍ଣର, ଆମର ଆରବିଆଇର ଗଭର୍ଣ୍ଣର ଶଶିକାନ୍ତ ଦାସ ଅଛନ୍ତି, ସିଏ ବି ଓଡ଼ିଆ। ତ ବହୁତ ବିଗ୍ ପୋଷ୍ଟରେ ଓଡ଼ିଆମାନେ ଅଛନ୍ତି। ବଟ୍ ତାପରେ ବି ଆମେ କାହିଁକି ଆଇଡେଣ୍ଟିଟି କ୍ରାଇସିସ୍ରେ ଆମେ ଅଛୁ? ତ ସେଇଟାକୁ ଆମେ ଚାହୁଁଛୁ କେମିତି ସେଇଟା ଯେତେ ଶୀଘ୍ର ଆମ ମାନେ ଯେଉଁ କଳା ବାଦଲଟି, ଯେମିତି ଏ କ୍ରାଇସିସ୍ର କଳା ବାଦଲଟି ହଟିବ। ଆଉ ପ୍ରତ୍ୟେକ ଓଡ଼ିଆ ସେଥିପାଇଁ ଯତ୍ନବାନ ହେବା ଦରକାର, ସଚେତନ ହେବା ଦରକାର, ଆଉ ତା ପାଇଁ ଆପଣଙ୍କର ପ୍ରୟାସ ରହିବା ଦରକାର।
ତ ସେଦିନ କ'ଣ ରହିଥିଲା ଆପଣଙ୍କ କ୍ୱେଶ୍ଚିନ୍ସ, କ'ଣ ରହିଥିଲା କପିଲ ଶର୍ମାଙ୍କ ଆନ୍ସର, କେମିତି କ'ଣ?
ଆକ୍ଚୁଆଲି କପିଲ ଶର୍ମାଙ୍କ ସହିତ ମୁଁ ଆଗରୁ ତିନି ଚାରି ଥର ଭେଟିଛି। ପର୍ସନାଲି ମୁଁ ଭେଟିଛି। ତାଙ୍କର ଗୋଟେ ଫିଲ୍ମର ରେକର୍ଡ଼ିଂରେ ମୁଁ ଥିଲି ସେଠି ବମ୍ବେରେ, ତାଙ୍କର ଫିଲ୍ମ ଟାଇମ୍ରେ। ତ ସେଠି ମୁଁ ତାଙ୍କୁ ବି ଭେଟିଥିଲି। ସେଠିକାର ସାଉଣ୍ଡ ଇଞ୍ଜିନିୟର ସୁଭାଷ ସାହୁ ଥିଲେ ଫିଲ୍ମର। ତ ସେଠିକି ସିଏ ଆସିଥିଲେ, ତ ତାଙ୍କ ସହିତ ବି ସେତେବେଳେ ଭେଟ ହେଇଥିଲା। ତାଙ୍କ ସହିତ ବି one to one very few seconds ପାଇଁ ମୁଁ କଥା ହେଇଥିଲି। ଆଉ ରିସେଣ୍ଟଲି ସିଏ ତ ଏବେ ଭୁବନେଶ୍ୱର ଆସିକି ନନ୍ଦିତା ଦାସ ମ୍ୟାଡ଼ାମଙ୍କର ଗୋଟେ ଫିଲ୍ମରେ ସୁଟ୍ କରିଥିଲେ। ହଁ, ସେ ସୁଟ୍ କରିକି ଯାଇଛନ୍ତି ଏବଂ ପୁରୀ ବି ଯାଇଥିଲେ। ତ ତାଙ୍କର କ'ଣ ନା ଟୋଟାଲି ଶୋର ଫର୍ମାଟ୍ ହେଉଛି ମାନେ ଗିଫ୍ଟିଂ ସିଷ୍ଟମ୍ ବନ୍ଦ କରିଦେଇଛନ୍ତି, because ବହୁତ ଲୋକ ଗିଫ୍ଟ ବାହାନାରେ, ତାଙ୍କୁ ଗିଫ୍ଟ ଦେବା ବାହାନାରେ ଷ୍ଟେଜ୍ ଆପିୟରାନ୍ସ କରିବାକୁ ଚାହାନ୍ତି। ତ ତା ପାଇଁ ବହୁତ ତାଙ୍କର ପ୍ରୋବ୍ଲେମ୍ ଫେସ୍ କଲେ। ତ ତେଣୁ ସେମାନେ ଗିଫ୍ଟିଂ ସିଷ୍ଟମ୍ଟାକୁ ବନ୍ଦ କରିଦେଇଥିଲେ। ତ ଯେତେବେଳେ ଆମେ ଗିଫ୍ଟଟା ନେଇକି ଗଲୁ ଦେବା ପାଇଁ, ତ ସେଇଠି ତାଙ୍କର ମ୍ୟାନେଜମେଣ୍ଟ ଯେଉଁ ଅଛନ୍ତି, କାହିଁକିନା ବମ୍ବେରେ ଆପଣଙ୍କର ଶୋ ଆମେ ଏଣ୍ଟ୍ରି କରିବୁ 2ଟାରେ, ଆମ ଶୋ ଷ୍ଟାର୍ଟ ହେଲା, ସୁଟ୍ ହେଲା ହେଉଛି 7ଟା ବା 6ଟା 50ରେ ଷ୍ଟାର୍ଟ ହେଲା। ତ ଏଇ ଯେଉଁ ସମୟଟା କେବଳ ଥାଏ ତାଙ୍କର ହେଉଛି କେମିତି ଆମେ ସ୍କ୍ରିପ୍ଟ ହେବ, କେମିତି ଅଡ଼ିଏନ୍ସ ମାନେ ଏନ୍ଜୟ କରିବେ, ଅଡ଼ିଏନ୍ସକୁ ସେଠି ଗୋଟେ ଲେସନ୍ ଦିଆଯାଏ, ଟ୍ରେନିଂ ଦିଆଯାଏ। ତ ତାପରେ ଆମେ ସେ 2 ଘଣ୍ଟା ତାଙ୍କୁ ଲାଗିଲା କନଭିନ୍ସ କରିବାରେ କି ଏ ଗିଫ୍ଟଟା ଆମେ କେମିତି ଜଗନ୍ନାଥଙ୍କର ମୋମେଣ୍ଟୋଟା, ମନ୍ଦିରର ମୋମେଣ୍ଟୋଟା ଯେଉଁଟା ଉଡେନରେ ତିଆରି ହେଇଛି, ତାଙ୍କୁ ଆମେ କେମିତି ଗିଫ୍ଟ କରିବୁ। ତ ତାଙ୍କୁ କନଭିନ୍ସ କଲୁ। କନଭିନ୍ସ କଲା ପରେ ସେମାନେ କହିଲେ, ଠିକ୍ ଅଛି ସଞ୍ଜୟ ବାବୁ, ଆମେ ଆପଣଙ୍କୁ କଥା ରଖୁଛୁ। ଜଗନ୍ନାଥଙ୍କ କଥା ଯେତେବେଳେ ଆପଣ କହୁଛନ୍ତି, ଚାରି ଧାମରୁ ଗୋଟେ ଧାମ ଆମର ପ୍ରିୟ ଭଗବାନ, ତ ତେଣୁକରି ସେ କହିଲେ, ଠିକ୍ ଅଛି, ଆମେ ତାଙ୍କୁ ଆଗେ କପିଲକୁ ଆଗେ କନଭିନ୍ସ କରିବାକୁ ପଡ଼ିବ, ତାପରେ ଆପଣ ଷ୍ଟେଜ୍ରେ ତାଙ୍କୁ ପ୍ରେଜେଣ୍ଟ କରିପାରିବେ। ତ କପିଲ ଯେତେବେଳେ ଆସିକି ପହଞ୍ଚିଲେ, ତାଙ୍କ ମେକଅପ୍ ସରିଲା ପରେ ତାଙ୍କୁ ଯାଇକି ତାଙ୍କର ପ୍ରଡକ୍ସନ୍ ଆମର ଫ୍ଲୋର୍ ହେଡ଼୍ ଯିଏ ଥିଲେ, ତ ସିଏ ଯାଇକି ତାଙ୍କୁ କହିଲେ କି ଏମିତି ଓଡ଼ିଶାରୁ ଆସିଛନ୍ତି, ଦୁଇ ଭାଇ ଜଣ ଆସିଛନ୍ତି, ତ ଆପଣଙ୍କୁ ସେ ଚାହୁଁଛନ୍ତି ଜଗନ୍ନାଥଙ୍କର ମନ୍ଦିର ଗିଫ୍ଟ କରିବା ପାଇଁ, ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି ଅନ୍ ଷ୍ଟେଜ୍ରେ। ସୋ ତା ପୂର୍ବରୁ ଜଷ୍ଟ ରିସେଣ୍ଟଲି ସେ ଯେତେବେଳେ ଯାଇଛନ୍ତି, ତାଙ୍କ ମନରେ କେଉଁଠି ନା କେଉଁଠି ଜଗନ୍ନାଥଙ୍କର ପ୍ରତି ଭାବ, ତାଙ୍କର ଭଲ ପାଇବା ଅଛି। ତ ତେଣୁକରି ସିଏ ମନା କରିପାରିଲେନି। ସେ କହିଲେ, ନାଇଁ ନାଇଁ, ଠିକ୍ ଅଛି, ମୁଁ ଯାଇକି ବୁଲିକି ଆସିଛି, ଏବେ ଜଗନ୍ନାଥଙ୍କ ଧାମର ଦର୍ଶନ କରିକି ଆସିଛି, ତ definitely it's a pleasure moment for me, ମୁଁ ନିଶ୍ଚିତ ସେ ଗିଫ୍ଟ ଗ୍ରହଣ କରିବି। ତ ତେଣୁକରି ସିଏ ଆମକୁ ଆସିକି ଗ୍ରୀନ୍ ସିଗ୍ନାଲ୍ ଦେଲେ କି ଭାଇ ହଁ, ଆପଣ।
ଆପଣଙ୍କ ଗିଫ୍ଟଟାକୁ ଆମେ ଗ୍ରହଣ କରିବୁ ଆଉ କପିଲ ବାବୁ ରେଡ଼ି ଅଛନ୍ତି ଆପଣଙ୍କ ଗିଫ୍ଟଟା ନେବା ପାଇଁ। ତ ସେଇ ସମୟରେ ଆମେ ଚାହିଁଲୁ କି ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ପରିଚୟଟାକୁ ଆହୁରି ବ୍ୟାପକ କରିବା ପାଇଁ, ତା ଦ୍ୱାରା ଓଡ଼ିଶାର ପ୍ରଚାର କେମିତି ହେଇପାରିବ, ଓଡ଼ିଶାର ପ୍ରସାର ହେଇପାରିବ। ତ ଓଡ଼ିଶା ବିଷୟରେ ଲୋକଙ୍କ ମନରେ ଯେଉଁ କ୍ୱେଶ୍ଚନ୍ ଥାଏ କି ସେ କାଲକାଟା ସହିତ ଆଟାଚ୍ ଅଛି କି ଓଡ଼ିଶା ଗୋଟେ ଇଣ୍ଡିଭିଜୁଆଲ୍ ଷ୍ଟେଟ୍ ଅଛି, ତ ସେଇଟାକୁ ଲୋକଙ୍କୁ ଆମେ କ୍ଲିୟର କରିବାକୁ ଚାହୁଁଛୁ, ଓଡ଼ିଶା is a individual state ଆଉ ତାର ବହୁତ ମାନେ ଆର୍ଟ ଆଣ୍ଡ କଲଚର୍, ତାର ବହୁତ ହି ବଡ଼ ବଡ଼ କଥା ଅଛି ଯେଉଁଟାକି ଭାରତବର୍ଷରେ ଲୋକ ଜାଣିଛନ୍ତି। ବଟ୍ ଓଡ଼ିଶାକୁ ଆଇଡେଣ୍ଟିଟି କ୍ରାଇସିସ୍ କାହିଁକି ରହୁଛି, ତାକୁ ଆମେ ସେଠି କ୍ଲିୟର କରିବାକୁ ଚାହୁଁଛୁ କି Odisha is a simply separate state, ଯେଉଁଠିକି ଆମର ବଲିଉଡ଼ରେ ବି ବହୁତ ଇଣ୍ଡିଭିଜୁଆଲ୍ ମାନେ ସକ୍ସେସଫୁଲି କାମ କରୁଛନ୍ତି। ସେ କ୍ୟାମେରାମ୍ୟାନ୍ ହୁଅନ୍ତୁ, ସାଉଣ୍ଡରେ ହୁଅନ୍ତୁ, ଏଡ଼ିଟିଂରେ ହୁଅନ୍ତୁ, ଆକ୍ଟିଂରେ ହୁଅନ୍ତୁ, ପରଫର୍ମାନ୍ସ କୁହନ୍ତୁ, ଟେକ୍ନିସିଆନ୍ କୁହନ୍ତୁ, ସବୁ ସେକ୍ଟରରେ ଯେକୌଣସି ବଡ଼ ବଡ଼ ଫିଲ୍ମ ପ୍ରଡକ୍ସନ୍ ହାଉସ୍ ହଉ, ଆପଣଙ୍କର ବଡ଼ ବଡ଼ ରିଆଲିଟି ଶୋଜ୍ରେ ହଉ, ଚ୍ୟାନେଲ୍ରେ ହଉ, ଟିଭି ଚ୍ୟାନେଲ୍ରେ ହଉ, ତ ସବୁ ଜାଗାରେ ଅଲମୋଷ୍ଟ ଅଛନ୍ତି। ୱେବ୍ ସିରିଜ୍ରେ ବି ଏବେ ବହୁତ ଭଲ କାମ କରୁଛନ୍ତି। ତ ତେଣୁକରି ଆମେ ସେଇ ଜିନିଷଟାକୁ ଚାହୁଁଥିଲୁ କି ଓଡ଼ିଶା ବିଷୟରେ ଲୋକ ଜାଣନ୍ତୁ, ଓଡ଼ିଶାକୁ ଜାଣନ୍ତୁ, ଓଡ଼ିଶାର ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଜାଣନ୍ତୁ। ଏଇଟା ହିଁ ଥିଲା ଆମର ପ୍ରକୃତ ପ୍ରୟାସ।
ତାପରେ କେମିତି ଆପଣଙ୍କ ଏଣ୍ଟ୍ରି ହେଲା, ଯୋଉଟା ଜଗନ୍ନାଥଙ୍କ ଇଏଟା ଦେଲେ ଆପଣ, ସେଇ ଯୋଉ ମୋମେଣ୍ଟଟା ଟିକେ ସେୟାର କରନ୍ତୁ।
ଆକ୍ଚୁଆଲି ତା ପଛରେ ଆଉ ଗୋଟେ ବଡ଼ କାହାଣୀ ଅଛି, ଆପଣ ଶୁଣିଲେ ମାନେ ଆଶ୍ଚର୍ଯ୍ୟ ହେବେ। ଆମେ ଯେଉଁ ଜଗନ୍ନାଥ ମୂର୍ତ୍ତିଟି ମାନେ ମନ୍ଦିରଟିକି ନେଇକି ଯାଇଥିଲୁ ଓଡ଼ିଶାର ତରଫରୁ ଦିଆହେଲା। ଆକ୍ଚୁଆଲି ଏଇ ଯେଉଁ ମୋମେଣ୍ଟ ଥିଲା, ସେଇଟା ଆକ୍ଚୁଆଲି ଆମର ଜଗନ୍ନାଥ ମୂର୍ତ୍ତିଟା ଆମେ ପ୍ରେଜେଣ୍ଟ କରିବାର ଥିଲା। ମୋର ହେଉଛି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ଆମେ ଦିଲ୍ଲୀରେ ଯାଇକି ତାଙ୍କୁ ଆମେ ପ୍ରେଜେଣ୍ଟ କରିବାର ଥିଲା। ତ ତାଙ୍କ ପାଇଁ ଏଇଟା ରଖା ହେଇଥିଲା, ଆମେ ତାଙ୍କରି ପାଇଁ ହିଁ ଆମେ ରଖିଥିଲୁ। ବଟ୍ ଦେଖନ୍ତୁ, କୋଇନ୍ସିଡେନ୍ସଲି ଆମକୁ ଏମିତି ମୌକା ମିଳିଲା, ଏମିତି ସମୟ ଆସିଲା କି ଜଗନ୍ନାଥଙ୍କର ସେଇ ମୂର୍ତ୍ତିଟି, ସେଇ ଜଗନ୍ନାଥଙ୍କ ଇଏ ଯେଉଁ ମନ୍ଦିରଟି ଆମେ କପିଲ ଶୋ ମାଧ୍ୟମରେ କପିଲକୁ ଆମେ ସେଠି ପ୍ରେଜେଣ୍ଟ କଲୁ। ତ ତାଠୁ ବଡ଼ ଆଉ କିଛି ନାହିଁ। ମାନେ କୁହନ୍ତି ଯାହା ଭାଗ୍ୟରେ ଅଛି ଯେଉଁଟା ଦେବା ପାଇଁ, ସେଇଟା ଆମେ ତାଙ୍କୁ ପ୍ରେଜେଣ୍ଟ କଲୁ ଆଉ ସେଇଟା ଗୋଟେ ବଡ଼ ନ୍ୟୁଜ୍ ହେଲା। ଭାରତବର୍ଷ ସମସ୍ତେ ଓଡ଼ିଆ ଯେଉଁମାନେ ଥିଲେ ସେମାନେ ଖୁସି ହେଲେ, ସମସ୍ତେ ଆମକୁ ଆପ୍ରିସିଏଟ୍ ବି କଲେ।
ତ କୋଉଠି ନା କୋଉଠି ଆପଣ ଓଡ଼ିଶାର ପରିଚୟକୁ ସେଠି ପରିଚିତ କରିବାକୁ ଚାହୁଁଥିଲେ, ତେଣୁକରି କପିଲ ଶର୍ମା ଶୋକୁ ବାଛିଥିଲେ। ତେବେ ଅନେକ ଫ୍ୟାନ୍ ମାନେ ବି ଅଛନ୍ତି କପିଲ ଶର୍ମାଙ୍କର, ଅନେକ ଓଡ଼ିଶାର ଲୋକ ବି ଚାହାନ୍ତି କି ଆମେ ଯାଇକି ସେଠି ଆପିୟରାନ୍ସ ଦବୁ, କେମିତି କ'ଣ ପସିବଲ ନା ହାତ ଦରକାର ନା ସାଧାରଣ ଲୋକ ବି ଯାଇପାରିବେ?
ନାଇଁ, ବିଲକୁଲ। ଆପଣ ଯେଉଁଟା ଗୋଟେ ବଡ଼ କ୍ୱେଶ୍ଚନ୍, ବହୁତ ଲୋକଙ୍କର ମନ ଭିତରେ ସେଇ ଜିନିଷଟା ରହିଛି କି କପିଲ ଶର୍ମା ଶୋକୁ ଯିବାକୁ ହେଲେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼େ ବା କିଛି ଆପଣଙ୍କର ଲବି ଥିବା ଦରକାର। ତ ଏସବୁ ଜିନିଷ ବିଲକୁଲ କିଛି ନାହିଁ। ଆପଣଙ୍କର ମେଜର କଥା ହେଲା ସେଠି ଯେତି ବମ୍ବେରେ ରହୁଥିବା ଲୋକ ବା ବମ୍ବେକୁ ଯାଇକି ଯିଏ ପହଞ୍ଚି ପାରିବ। ଆପଣ ଦେଖୁଥିବେ ତାଙ୍କ ଶୋରେ ଯେଉଁମାନେ ସବୁ ଆସୁଛନ୍ତି ବାହାରୁ, କିଏ ଦୁବାଇରୁ ଆସୁଛି, କିଏ ଲଣ୍ଡନରୁ ଆସୁଛି, କିଏ ଆପଣଙ୍କର ଅଦର କଣ୍ଟ୍ରି ଆମେରିକାରୁ ବି ଆସୁଛନ୍ତି ତାଙ୍କ ଶୋ ଦେଖିବା ପାଇଁ। ସେମାନେ କେହି ପଇସା ପତ୍ର ନୁହଁ, ସେଠି ଆପଣ ଫ୍ରି ଏଣ୍ଟ୍ରି ଅଛି। ଆପଣ ତାଙ୍କ ଶୋ ବିଷୟରେ ଜାଣିବା ଦରକାର କି କେଉଁ ଦିନ ତାଙ୍କର ଶୋର, କେମିତି ସବୁଦିନ ସୁଟିଂ ହୁଏନି ଏମିତି, କାରଣ ତାଙ୍କର ୱିକଲି ଦିନେ 2 ଦିନ ସୁଟ୍ ହୁଏ, କାରଣ 2ଟା ଏପିସୋଡ଼ ତାଙ୍କର ଯେଉଁ ଫିଲ୍ମର ପ୍ରମୋସନ୍ ପାଇଁ ଯେଉଁ ସେଲିବ୍ରିଟି ମାନେ ଆସନ୍ତି, ତ ସେମାନଙ୍କର ଡେଟ୍କୁ ନେଇକି ସେମାନେ ସୁଟ୍ କରନ୍ତି। ତ ତେଣୁକରି ସେଇଟା ହେଉଛି ମେଜର କଥା କି କେଉଁ ଦିନ ସୁଟ୍ଟା ଅଛି ଆପଣ ଯଦି ଜାଣିପାରିଲେ, ତେଣୁକରି ଆପଣଙ୍କୁ ଇଜି ହେଇଯିବ, ଆପଣଙ୍କୁ ଜାଣିପାରିବେ ଆଉ ଆପଣ ନିଜେ ଯାଇପାରିବେ। ସେଠି କୌଣସି ଏଣ୍ଟ୍ରି ଫିସ୍ ନାହିଁ। ଆପଣ ଖାଲି ହଁ କଣ୍ଟାକ୍ଟ ଥିଲେ କ'ଣ ଆପଣ ଇଜି ହେଇଯିବ ଯେ କି କେବେ ସୁଟ୍ ରହିଛି ଆଉ ସୁଟ୍ରେ କିଏ ଆସୁଛନ୍ତି, ସେଇଟା ଆପଣ ଇନଫର୍ମେସନ୍ଟା ପାଇପାରିବେ। ତା ପାଇଁ ଆମେ ତ ଅଛୁ ନିଶ୍ଚିତ, ଆମର ବଲିଉଡ଼ ଓଡ଼ିଆ ଆସୋସିଏସନ୍ ସେଠି ବମ୍ବେରେ ଅଛି। ତ ଆମର ସେଠିକାର ଯିଏ ବହୁତ ପିଲା ଓଡ଼ିଆ ପିଲା କାମ କରୁଛନ୍ତି ସେଠି। ତ ଆପଣ ଯିଏ ବି ଚାହିଁବେ ଯିବା ପାଇଁ, ତ ଆମକୁ କଣ୍ଟାକ୍ଟ କଲେ ଆମେ ନିଶ୍ଚିତ ତାର ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିପାରିବୁ, କେମିତି ଆପଣ ଯିବେ, କାହାକୁ କଣ୍ଟାକ୍ଟ କରିବେ। ସେଠି ଆମ ଓଡ଼ିଆ ଭାଇମାନେ ଅଛନ୍ତି, ମୁଁ ଆପଣଙ୍କୁ ସେଇଟା ଭଲ ଭାବେ ଇନଫର୍ମେସନ୍ ଦେଇପାରିବି ଆଉ ତାର ରୁଟ୍ଟା ବି ଆମେ କହିପାରିବୁ, କେତେ ଘଣ୍ଟାର ସୁଟ୍ ରହୁଛି, କେମିତି ପ୍ରିପେୟାର ହେଇକି ଯିବେ, ସେଠିକାର କ'ଣ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଇନଫର୍ମେସନ୍ ଆପଣଙ୍କୁ ଦେଇପାରିବୁ ନିଶ୍ଚିତ।
ଆଚ୍ଛା, ହଁ, ଇନଫର୍ମେସନ୍। ଆଚ୍ଛା, କପିଲ ଶର୍ମା ଆଉ ଆପଣଙ୍କ ଇଣ୍ଟରାକ୍ଟ କ'ଣ ଥିଲା ଆଉ କପିଲ ଶର୍ମା ଆମ ଓଡ଼ିଶା ବିଷୟରେ କ'ଣ ଆପଣଙ୍କୁ କହିଛନ୍ତି?
କପିଲ ଶର୍ମାଙ୍କର ଇଣ୍ଟରାକ୍ସନ୍ ଦେଖନ୍ତୁ, ସିଏ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାର, ମୁଁ କହିବି ସେ ରିଏଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟାର, ତାଙ୍କର ପରିଚୟ ଆଉ ଦରକାର ନାହିଁ। ତ ସିଏ ୱାର୍ଲଡ଼ ୱାଇଜ୍ ସବୁ ଜାଗାରେ ବୁଲିଛନ୍ତି, ଇଣ୍ଡିଆର ନିଜେ ଜଣେ ପଞ୍ଜାବର ପିଲା ଲୋକ ସିଏ। ତ ତେଣୁକରି ସିଏ ଭାରତବର୍ଷ ସବୁ ଜାଗା କୋଣ ଅନୁକୋଣକୁ ମିନିମମ୍ ସେ ଯାଇଛନ୍ତି। ତ ତାଙ୍କର ରିସେଣ୍ଟଲି ଯେଉଁ ଆମକୁ ଓଡ଼ିଶା ଆସିଥିଲେ, ଯେଉଁ ସୁଟ୍ କରିବା ପାଇଁ ନନ୍ଦିତା ଦାସ ମ୍ୟାଡ଼ାମଙ୍କର ଫିଲ୍ମରେ ସୁଟ୍ କରିବାକୁ, ତ ତାଙ୍କର ଗୋଟେ ଗୁଡ୍ ଏକ୍ସପିରିଏନ୍ସ ରହିଛି, ଯାହା ମୁଁ ତାଙ୍କ ଫେସ୍ ଆପିୟରାନ୍ସ, ତାଙ୍କ ସହିତ କଥାବାର୍ତ୍ତାରୁ ଆମେ ଜାଣିପାରିଲୁ କି ତାଙ୍କର ଗୋଟେ ବହୁତ ଭଲ ଗୁଡ୍ ଏକ୍ସପିରିଏନ୍ସ ଭୁବନେଶ୍ୱର ଓଡ଼ିଶାକୁ ନେଇକି ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ଯାଇଥିଲେ, ଯେଉଁ ସୁଟ୍ କଲେ, ତାଙ୍କର ଗୋଟେ ପଜିଟିଭ୍ ଏକ୍ସପିରିଏନ୍ସ ଅଛି। ଆଉ ଓଡ଼ିଶାର ଲୋକ ବହୁତ ସୁନ୍ଦର, ଭଲ, ମିଷ୍ଟ ମାନେ ପ୍ଲିଜିଂ ତାଙ୍କର ବିହେଭିଅର ଆଉ ବହୁତ ସୁନ୍ଦର ଲୋକ ବୋଲି ସେ ମୋତେ ଯାହା କହିଲେ। ଆଉ ତା ସହିତ ତାଙ୍କର ଗୋଟେ ଭଲ ମନୋଭାବ ମୁଁ ଦେଖିଲି ତାଙ୍କ ସହିତ। ସେ ବୋଧେ may be very coming soon ବୋଧେ ଓଡ଼ିଶା ଆସିପାରନ୍ତି ତାଙ୍କ ଫ୍ୟାମିଲି ସହିତ, ତାଙ୍କ ମିସେସ୍କୁ ନେଇକି ମେ ବି ସେ ଆସିପାରନ୍ତି। ଜଗନ୍ନାଥ ପୁରୀ ଆଉ ଅଦର ପ୍ଲେସେସ୍କୁ ସେ ମାନେ ଦର୍ଶନ କରିବା ପାଇଁ ସେ ଆସିପାରନ୍ତି। ଆଉ ବହୁତ ସୁନ୍ଦର ଥିଲା ତାଙ୍କର କଥାବାର୍ତ୍ତାର ଶୈଳୀ, ଆଉ ଜଗନ୍ନାଥକୁ ନେଇ ସେ ବହୁତ ଏକ୍ସାଇଟେଡ଼ ବି ଥିଲେ ତାଙ୍କ କଥାରୁ ଯେତିକି ମୁଁ ଜାଣିପାରିଲି।
ଆଚ୍ଛା, କପିଲ ଶର୍ମା ଜୟ ଜଗନ୍ନାଥ କହିଥିଲେ ନା ନାଇଁ?
ଆଉ ବିଲକୁଲ ଜୟ ଜଗନ୍ନାଥ ସେ କହିଥିଲେ। ତ ମୁଁ ତାପରେ ବି ଆଉ ଗୋଟେ ଏପିସୋଡ଼ ତାଙ୍କୁ ସେଇଠି ବି ତାଙ୍କ ବିଷୟରେ ବି ବହୁତ କଥା ତାଙ୍କୁ କହିଥିଲି, ଯେଉଁଟାକି ତାଙ୍କ ସମୟ ହେଇନଥିଲା, ଅଧିକା ହେଇଯାଇଥିଲା ପ୍ୟାକେଜରୁ, ଯେଉଁଟାକି 2 ଘଣ୍ଟା ତାଙ୍କର ଯେଉଁ ଶୋ ଥାଏ, ତ ସେଇ ପୋର୍ସନଟା କଟା ହେଇଯାଇଥିଲା। ତ ସେଇଟା ନିଶ୍ଚିତ ସେ ମୋତେ କହିଛନ୍ତି କି ମୁଁ ତାଙ୍କ ସହିତ ତାଙ୍କର ଯେଉଁ ପ୍ରଡକ୍ସନ୍ ହେଡ଼୍କୁ କହିଲି, କହିଲେ ନାଇଁ, ଏଇଟା ଡିଜିଟାଲି ଆମେ ଏଟାକୁ ଆପଣଙ୍କର ଯେଉଁ ଅଛି, ଯେଉଁ ବାର୍ତ୍ତାଟି ଦେଇଛନ୍ତି ଜଗନ୍ନାଥକୁ ନେଇକି ଆଉ କପିଲ ଶର୍ମାଙ୍କ ବିଷୟରେ ମୁଁ ଯେଉଁ କହିଥିଲି କି ସିଏ ହେଉଛନ୍ତି ଭାରତର ରତ୍ନ, ଭାରତର ପୁତ୍ର, ଯିଏକି ସବୁ ମାନେ ଭାରତବାସୀଙ୍କର ହୃଦୟରେ ଘର କରିସାରିଛନ୍ତି। କପିଲ ଶର୍ମା କହିଲେ ଆଜି ଘରେ ଘରେ ପରିଚିତ। ମୁଁ ତାଙ୍କ ବିଷୟରେ ବହୁତ କଥା କହିଛି। ସେଇ ଯେଉଁ ପୋର୍ସନଟା ସେଇଟା ନିଶ୍ଚିତ ସେମାନେ ଡିଜିଟାଲି ପ୍ରମୋଟ୍ କରିବେ ବୋଲି ମୋତେ ଆଶ୍ୱାସନା ଦେଇଛନ୍ତି ଆଉ ନିଶ୍ଚିତ କରିବେ।
ଆଚ୍ଛା, ସେଠି ଯୋଉ ପ୍ରାୟ ଟାଇମ୍ ଆମେ ଦେଖୁ କି କପିଲ ଶର୍ମା ଶୋରୁ ଅନେକ ଷ୍ଟାର ମାନେ ଆଉଟ୍ ହେଇଯାଆନ୍ତି, ତାପରେ ନୂଆ ଷ୍ଟାର ଇନ୍ କରନ୍ତି। ଆପଣ ସେଠି ଯାଇ କିଛି ଜାଣିପାରିଲେ କିଛି କପିଲ ଶର୍ମାଙ୍କର ନେଗେଟିଭ ବିହେଭିୟର କିଛି ଏମିତି କିଛି ଆପଣ ଜାଣିପାରିଲେ?
ନାଇଁ, ବିଲକୁଲ ନାହିଁ। ସେଇଟା ହେଉଛି ଦେଖନ୍ତୁ, ଯେତେବେଳେ ଗୋଟେ ଷ୍ଟାର କେଉଁ ରିଆଲିଟି ଶୋରେ କପିଲଙ୍କ ସହିତ କିଏ ରହିବ କିଏ ନ ରହିବ, ତାଙ୍କର ଟିମ୍ରେ କିଏ ରହିବ ନ ରହିବ, ତ ସେଇଟା ଆକ୍ଚୁଆଲି କପିଲ ଶର୍ମାଙ୍କର ନଥାଏ, କୌଣସି ହାତ ନଥାଏ, କପିଲଙ୍କର କୌଣସି ମାନେ ତା ଦେହରେ ହାତ ନାହିଁ।
ହୁଁ
ତ ଏଇଟା ହେଉଛି ଚ୍ୟାନେଲର ହେଉଛି କାମ ଥାଏ। ଚ୍ୟାନେଲ କ'ଣ କରେ, କାହାକୁ କାହାର TRP, କାହାର ଶୋର ମାନେ ଆପଣଙ୍କର ପରଫର୍ମାନ୍ସରେ କାହାର TRP ବଢ଼ୁଛି ବା ପରଫର୍ମାନ୍ସକୁ ଲୋକ ଲାଇକ୍ କରୁଛନ୍ତି ବା ଆପଣ ସୋସିଆଲ ମିଡ଼ିଆରେ କାହାର ରିଆକ୍ସନ୍ କେତେ ଆସୁଛି, ସେଇ ହିସାବରେ ଚ୍ୟାନେଲ୍ ଠିକ୍ କରେ।
ହୁଁ ହୁଁ ହୁଁ।
ଚ୍ୟାନେଲ୍ ହେଉଛି ଗୋଟେ ବିଜନେସ୍ ଏଜେନ୍ସି, ତ ସିଏ ସବୁବେଳେ ଚେଷ୍ଟା କରେ କି ତାଙ୍କଠୁ ଅଧିକା କେଉଁ ଚ୍ୟାନେଲର TRP ଅଧିକା ରହୁଛି। ତ ସେମାନେ ଗୋଟେ କମ୍ପିଟିସନ୍ ଥାଏ, TRP competition ଥାଏ ଚ୍ୟାନେଲର। ତ ତେଣୁ ସେମାନେ କେବେ କାହାକୁ ବାହାର କରିବେ କ'ଣ କରିବେ ସେଟା କପିଲଜୀଙ୍କର କୌଣସି ହାତ ନଥାଏ, ସେଟା ହେଉଛି ଚ୍ୟାନେଲର ଥାଏ। ଆଉ ତାପରେ ବି ଯେଉଁ ଆର୍ଟିଷ୍ଟମାନେ ତାଙ୍କ ସହିତ ଟିମ୍ରେ କାମ କରନ୍ତି ସେମାନଙ୍କ ବି ପର୍ସନାଲ୍ ଚଏସ୍ ଥାଏ। ଧର ତାଙ୍କୁ କେଉଁଠି ଇଣ୍ଡିଭିଜୁଆଲ୍ ଗୋଟେ ବଡ଼ ଜାଗାରେ ତାଙ୍କୁ ଅପରଚ୍ୟୁନିଟି ମିଳୁଛି, ସିଏ ସେଠୁ ଛାଡ଼ିକି ଯାଇପାରନ୍ତି।
ଆଚ୍ଛା, ହଁ ହଁ। ହୁଁ।
କଣ୍ଟ୍ରାକ୍ଟରେ ସେମିତି କିଛି ଲେଖା ନଥାଏ କି ହଁ ଆପଣ ଏତେ ଦିନ ପାଇଁ ରହିବେ ଇଏ କରିବେ, ବଟ୍ ତାଙ୍କ ସହିତ ଯେତେ ଦିନ ପାଇଁ ସେ ରୁହନ୍ତି ତ କମ୍ପ୍ଲିଟଲି ସେଇ ମାନେ ପିରିୟଡ଼ଟାକୁ ସେ କମ୍ପ୍ଲିଟ୍ କରନ୍ତି, ତାପରେ ସେମାନେ ଫ୍ରି ହେଇଯାଆନ୍ତି। ତ ତାପରେ ସେମାନଙ୍କର ଧର ଏବେ ରିସେଣ୍ଟଲି ମୁଁ ଜାଣିବାକୁ ପାଇଲି କି ଆପଣଙ୍କର କ୍ରିଷ୍ଣା ଯିଏ ତାଙ୍କର ପାର୍ଟନର ଥିଲେ, କୋ ପାର୍ଟନର ଥିଲେ, ସିଏ ବର୍ତ୍ତମାନ ଆଉ ଗୋଟେ ବଡ଼ ଚ୍ୟାନେଲର ସିଏ ବର୍ତ୍ତମାନ ଇଣ୍ଡିଭିଜୁଆଲ ଶୋ କରୁଛନ୍ତି।
ହଁ, କୋ ପାର୍ଟନର। ହୁଁ।
ଆପଣଙ୍କର ସୁନୀଲ ଗ୍ରୋଭର ଯିଏକି ଆପଣ ଗୁଲାଟି ରୋଲ୍ କରନ୍ତି, ସିଏ ବି ଆଉ ଗୋଟେ ଚ୍ୟାନେଲରେ ଯାଉଛନ୍ତି। ତ ଏଇଟା ମାନେ ଏଇଟା ହେଉଛି it's all about ପ୍ରତ୍ୟେକ ଲୋକଙ୍କର ଚଏସ୍ ଥାଏ, ଆଉ ଚ୍ୟାନେଲ ଯାହାକୁ ଚାହିଁବ ରଖିପାରିବ, ଯାହାକୁ ଚାହିଁବ ବାହାର କରିପାରିବ। ଇଟ୍ସ ତାଙ୍କର ବି ଏଇଟା ହେଉଛି ରାଇଟ୍ସ ଅଛି କେଉଁ ଚ୍ୟାନେଲର ତାଙ୍କର ବେଟରମେଣ୍ଟ ପାଇଁ, ତାଙ୍କର ଭଲ TRP ପାଇଁ, ପରଫର୍ମାନ୍ସ ୱାଇଜ୍ ସେମାନେ ଯାହାକୁ ଚାହିଁବେ ଚେଞ୍ଜ କରିପାରିବେ। ଆଉ ପ୍ଲସ୍ ଚେଞ୍ଜ ବି ହେବା ଦରକାର, ତା ଦ୍ୱାରା ଲୋକ ନୂଆ ନୂଆ ଲୋକଙ୍କ ଟ୍ୟାଲେଣ୍ଟକୁ ଦେଖିବାର ସୁଯୋଗ ପାଆନ୍ତି। କାରଣ because ଏଇଟା ଗୋଟେ ହେଉଛି କମେଡ଼ି ଶୋ, ତ କମେଡ଼ିର ବହୁତ ଭେରାଇଟି ଅଛି। ତ ଯେତେ ଭେରାଇଟିର ଲୋକ ଆସିବେ ଆପଣଙ୍କ ଶୋକୁ, ତା ଦ୍ୱାରା କ'ଣ ହେବ ନା ଲୋକଙ୍କର ଅଡ଼ିଏନ୍ସଙ୍କ ଟେଷ୍ଟ ବି ଭଲ ଚେଞ୍ଜ ହେଇଯାଏ ଆଉ ଲୋକ ଭଲ ପାଆନ୍ତି।
ଆଚ୍ଛା, ସେଠି ଯୋଉ କମେଡ଼ିଆନ ମାନେ ଅଛନ୍ତି, ମନେକର ଆମର ଓଡ଼ିଶାରୁ କେହି କମେଡ଼ିଆନ ଚାହିଁବେ ସେଠି ଆକ୍ଟ କରିବା ପାଇଁ, ସେ ବିଷୟରେ କିଛି ଆପଣ ଜାଣିଛନ୍ତି?
ହଁ, ମୁଁ ବହୁତ ଥର ମୋ ପ୍ରଡ଼କ୍ସନରେ ଯେଉଁ ମୋ ସାଙ୍ଗ ଯିଏ ଥିଲେ ଜୟନ୍ତ ବାବୁ, ତ ଜୟନ୍ତ ସହିତ ମୁଁ ବହୁତ ଥର କଥା ହେଇଛି କି ଆମେ କାହିଁକି ଓଡ଼ିଶାରୁ ଗୋଟେ କମେଡ଼ିକୁ ଆମେ କମେଡ଼ିଆନକୁ ତା ଦେହରେ ଏଣ୍ଟ୍ରି କରିପାରିବା କି। ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ହୁଏ କ'ଣ ନା ଓଡ଼ିଶାର ବହୁତ ଟ୍ୟାଲେଣ୍ଟ ଅଛନ୍ତି, ତ ଆମର ବଡ଼ ପ୍ରୋବ୍ଲେମ୍ ହୁଏ ଆସେଣ୍ଟକୁ ନେଇକି। ଆମେ ହିନ୍ଦୀଟାକୁ ପ୍ରପରଲି, ଆମେ ଯେଉଁ ହିନ୍ଦୀ କହୁଛେ ସେ ହିନ୍ଦୀଟା ପ୍ରପର ହିନ୍ଦୀ ନୁହଁ। ତ ସେଠି ଆପଣ ଦେଖୁଥିବେ ଯେଉଁମାନେ ହିନ୍ଦୀ କହୁଛନ୍ତି ପର୍ଟିକୁଲାର ରିଏଲ୍ ହିନ୍ଦୀ ସେମାନେ ପରଫର୍ମାନ୍ସ କରନ୍ତି।
ହୁଁ
ତ ସେଇ ଯେଉଁ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଆମର ରହିଛି, ଯେଉଁଥିପାଇଁ କି ଆମର ବହୁତ ଆର୍ଟିଷ୍ଟ ଅଛନ୍ତି, ଟ୍ୟାଲେଣ୍ଟେଡ଼ ଅଛନ୍ତି, ସେମାନେ ହିନ୍ଦୀ ବା ନ୍ୟାସନାଲ୍ ପ୍ଲାଟଫର୍ମରେ ବଲିଉଡ଼ରେ କାମ କରିପାରୁନାହାନ୍ତି, କାରଣ ସେମାନେ ସେତିକି କମ୍ପ୍ଲିଟ୍ ଥର ହେଇକି ଯାଉନାହାନ୍ତି ବା ସେଥିପାଇଁ ଯାହା ରିକ୍ୱାରମେଣ୍ଟ ଅଛି, ଯେମିତି ଆପଣଙ୍କର ଲାଙ୍ଗୁଏଜ୍ ପାଇଁ ଆପଣଙ୍କୁ ହିନ୍ଦୀ ଶିଖିବାକୁ, ଆରବିକ୍ ଶିଖିବାକୁ ପଡ଼େ ଲାଙ୍ଗୁଏଜ୍ ପାଇଁ, ତାପରେ ଥିଏଟର କରିବାକୁ ପଡ଼େ, ଆକ୍ଟିଂ କୋର୍ସ କରିବାକୁ ପଡ଼େ।
ହୁଁ।
ତାହେଲେ କ'ଣ ବେସିକ୍ ଜିନିଷ ଗୁଡ଼ା ଯେତେବେଳେ ଆପଣ ଭଲ ଭାବେ କମ୍ପ୍ଲିଟ୍ କରିପାରିବେ, ତାହେଲେ ଆପଣ କ'ଣ ହେବ ନା ତ ନ୍ୟାସନାଲ୍ ପ୍ଲାଟଫର୍ମରେ ଗଣତିରେ ଆସିବେ। କାହିଁକିନା ସେଠି ନ୍ୟାସନାଲି କମ୍ପିଟିସନ୍, ଇଣ୍ଟରନ୍ୟାସନାଲି ବହୁତ ପିଲା ଲୋକ ଆସନ୍ତି, ନ୍ୟାସନାଲି ସବୁ ଷ୍ଟେଟ୍ର ପିଲାମାନେ ଆସନ୍ତି ସେଠି କ'ଣ କରିବା ପାଇଁ, ଅଡ଼ିସନ୍ ଦେବା ପାଇଁ। ତ ଆପଣ ସେ ଅଡ଼ିସନ୍ରେ ପାସ୍ କରିବାକୁ ହେଲେ ସେତିକି ଆପଣଙ୍କର ମାନେ ଘରୁ ପ୍ରିପେୟାର ହେଇକି ହୋମ୍ ଘରୁ ଯାଇଥିବେ, ତାହେଲେ ଯାଇକି ଆପଣଙ୍କର କ'ଣ ହେବ ନା ସେ ପ୍ରିପାରେସନ୍ଟା ସେଠି ରିଫ୍ଲେକ୍ଟ କରିବ ବା ଆପଣ ତାଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ପୋଜିସନ୍ରେ ପହଞ୍ଚି ପାରିବେ।
ନିକଟ ଭବିଷ୍ୟତରେ ଆମେ ଦେଖିପାରିବା ସେମିତି ହବ?
ମାନେ ନିଶ୍ଚିତ ଆପଣ ଆଜି ଦେଖନ୍ତୁ, ଆଜିକା ଡେଟ୍ରେ ପୀତବାସ ତ୍ରିପାଠୀ ଅଛନ୍ତି, ଆପଣଙ୍କର ସମ୍ଭାବନା ମହାନ୍ତି ଜିରେ ଅଛନ୍ତି, ପ୍ରକୃତି ମିଶ୍ର ଅଛନ୍ତି, ସୁପ୍ରିୟା ରାୟ ଅଛନ୍ତି, ସୋନାଲି ମହାନ୍ତି ବୋଲି ଆଉ ଜଣେ ଆମ ଆସୋସିଏସନର ଝିଅ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି।
ହୁଁ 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 ହୁଁ।
ତ ବହୁତ ଝିଅମାନେ ଅଛନ୍ତି, ପୁଅ ଅଛନ୍ତି, ସେମାନେ କାମ କରୁଛନ୍ତି। ଏମିତି ନାହିଁ କି ଆମେ କରୁନାହାନ୍ତି।
ବଟ୍ କଥା ଯେଉଁ ନମ୍ବର୍ସରେ ଆମର ଆସିବା କଥା ଟପ୍ ଲେବୁଲରେ, ସେମିତି ଆମେ ଆସିକି ପହଞ୍ଚି ପାରୁନେ, because ଗୋଟିଏ ପ୍ରୋବ୍ଲେମ୍ ଲାଙ୍ଗୁଏଜ୍ ରୁହେ। ତା ପୂର୍ବରୁ ଆପଣ ଦେଖିଥିବେ, ବହୁତ ଭଲ ସୋଜ୍ରେ ଆପଣ କାମ କରିଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି, ଡିଡି ୱାନ୍ଠୁ ଆରମ୍ଭ କରିକି ସୋନି, ବଡ଼ ବଡ଼ ଚ୍ୟାନେଲରେ ସେ ବି ସିରିଏଲ୍ସରେ କାମ କରିଛନ୍ତି। ମନୋଜ ମିଶ୍ର, ତ ବହୁତ ଲୋକ ଅଛନ୍ତି, କାମ କରୁଛନ୍ତି, ଏମିତି ନାହିଁ କି କାମ କରୁନାହାନ୍ତି। ବଟ୍ କଥା ହେଉଛି ସେଇଟା ରେଗୁଲାର ବେସିସ୍ରେ ଆମେ ହେଇପାରୁନି। ଆମର ଓଡ଼ିଶାର କ୍ରାଇସିସ୍ ରହୁଛି, ଆଇଡେଣ୍ଟିଟି ରହୁଛି ସେଠି। କାରଣ ହେଉଛି କି ନା ଆମେ ସେତିକି ପ୍ରିପେୟାର ହେଇପାରୁନେ। ତ ଆମକୁ ପ୍ରିପେୟାର ହେବାକୁ ପଡ଼େ। ଯେତେବେଳେ ଆପଣ ଓଡ଼ିଶାରୁ ଯାଉଛନ୍ତି, ତ ଆମର ଲାଙ୍ଗୁଏଜ୍ର ମେନ୍ ପ୍ରୋବ୍ଲେମଟା ସମସ୍ତେ ଜାଣିଛନ୍ତି, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ତ ସେ ଲାଙ୍ଗୁଏଜ୍ ପ୍ରୋବ୍ଲେମଟା କେମିତି ଆମର କମ୍ ହେବ, ତା ପାଇଁ ଆମେ କ'ଣ ମାନେ ରହିବା ଦରକାର, ଆମ ଭିତରେ କ'ଣ ସେ ପ୍ରିପାରେସନ୍ ରହିବା ଦରକାର, କ'ଣ କଲେ ସେ ଯେଉଁ ଲାଙ୍ଗୁଏଜ୍ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ, ସେ ଜିନିଷ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଯାଇକି ଆମେ କ'ଣ ହେବ ନା ନ୍ୟାସନାଲ୍ ପ୍ଲାଟଫର୍ମରେ ନିଶ୍ଚିତ ଆମ ଆର୍ଟିଷ୍ଟ ମାନେ ଭଲ ପରଫର୍ମାନ୍ସ କରିପାରିବେ।
ଦେଖିବା, ସାଟେଲାଇଟ୍ ହଉ କି ଡିଜିଟାଲି ହଉ, କପିଲ ଶର୍ମା ଶୋର ବହୁତ ରିଚ୍ ଅଛି। ତ ସେ ଅନୁସାରେ ଯେତେବେଳେ ଆପଣ ପହଞ୍ଚିଥିଲେ ସେଠି ଆଉ ଓଡ଼ିଶାରୁ ଆନାଉନ୍ସ କରାଗଲା କି ଆପଣ ଆସିଛନ୍ତି ସଞ୍ଜୟ ମହାକୁଳ, ଓଡ଼ିଶାର ନାଁଟି ଯେତେବେଳେ ଆସିଥିଲା, ସେତେବେଳେ ଆପଣଙ୍କ ସ୍ୱପ୍ନ ଫୁଲଫିଲ୍ ହେଇଥିଲା, କେମିତି ଲାଗିଥିଲା ସେତେବେଳେ?
ନାଇଁ, ବିଲକୁଲ। ସେଇଟା ଗୋଟେ ମାନେ ଆପଣ ମୁଁ ସେଇଟାକୁ ଏକ୍ସପ୍ରେସ୍ ବି କରିପାରିବିନି, because ଯେତେବେଳେ ଆପଣ ଦେଖିବେ କେଉଁଠି ନା କେଉଁଠି ସେମାନେ ସବୁ ଲୋକଙ୍କୁ ପଚାରନ୍ତି, ଆପଣ କେଉଁଠୁ ଆସିଛନ୍ତି? ଆମେ କହିଥିଲୁ କଟକରୁ ଆସିଛୁ, ଓଡ଼ିଶାର କଟକରୁ ଆସିଛୁ। ତ ସେଇଟା ଗୋଟେ ହେଉଛି ମାନେ ଇମୋସନାଲ୍ ମୋମେଣ୍ଟ ଆମ ପାଇଁ ଥିଲା। ତ ସେ ମୋମେଣ୍ଟଟାକୁ ମୁଁ ଏକ୍ସପ୍ରେସ୍ ବି କରିପାରିବିନି, କାହିଁକିନା ଗୋଟେ ଏତେ ବଡ଼ ନ୍ୟାସନାଲ୍ ପ୍ଲାଟଫର୍ମ ଯେତେବେଳେ ଆମେ ସମସ୍ତେ ଓଡ଼ିଶାକୁ ଦୁଇ ଜଣ ଯାଇଛୁ, ଆମେ ମୋର ଗୋଟେ ସାନ ଭାଇ ନିହାର, ତ ଆମେ ପ୍ରେଜେଣ୍ଟ କରୁଛୁ। ତ ଆମେ ଆମକୁ ପ୍ରେଜେଣ୍ଟ କରିବାକୁ ଯାଇନଥିଲୁ। ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଓଡ଼ିଶାକୁ କେମିତି ଆମେ ପ୍ରେଜେଣ୍ଟ କରିବୁ, ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ କେମିତି ପ୍ରେଜେଣ୍ଟ କରିବୁ, ତା ସହିତ ଓଡ଼ିଶାର ସବୁଠୁ ଆମର ପ୍ରିୟ ଦେବତା, ଆମମାନଙ୍କର ଜୀବନ ଲାଇଫ୍ ଲାଇନ୍ ଲର୍ଡ଼ ଜଗନ୍ନାଥ, ତାଙ୍କୁ ଜଗନ୍ନାଥ ପ୍ରଭୁଙ୍କୁ କେମିତି ଆମେ ସେଠି ପ୍ରେଜେଣ୍ଟ କରିବୁ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଯାହାଦ୍ୱାରା କି ସେଇଟା ଆମ ସଫଳ, ସେ ଜଗନ୍ନାଥଙ୍କ ପାଇଁ ସଫଳ ହେଇପାରିଛି। ଆଜି ଯଦି ଆମେ ସେ ଜଗନ୍ନାଥଙ୍କର ମନ୍ଦିରର କଳାକୃତିଟି ଆମେ ଦେଇପାରିଲୁ କପିଲଜୀଙ୍କୁ, ତ ସେଇଟା ତାଙ୍କରି ପାଇଁ ସମ୍ଭବ ହେଇପାରିଲା, because ସେ ସମୟରେ ଟୋଟାଲି ତାଙ୍କର ମାନେ ଗିଫ୍ଟିଂ ସିଷ୍ଟମ୍ ଅନ୍ ଷ୍ଟେଜ୍ ବନ୍ଦ ଥିଲା। ତ ତାଙ୍କ ହୃଦୟରେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଆଶୀର୍ବାଦ ହେଲା, ତ ସେ ନିଶ୍ଚିତ ହଁ ଭରିଲେ, ଆମେ ସେଇଟାକୁ ସଫଳ ଭାବେ ତାଙ୍କୁ ଦେଇପାରିଲୁ।
ଆଚ୍ଛା, କପିଲ ଶର୍ମାଙ୍କ ପାଇଁ କ'ଣ ଦି ଲାଇନ୍ସ ଯଦି ରହିବ, ସେଇଟା ଆପଣ ହିନ୍ଦୀରେ ନେଇଯାଏ, ହିନ୍ଦୀରେ କିଛି କପିଲ ଶର୍ମାଙ୍କ ପାଇଁ ଲାଇନ୍ସ।
ଦେଖନ୍ତୁ, ମୁଁ ହିନ୍ଦୀ କହିବାକୁ ବହୁତ ଭଲ ପାଏ। କପିଲ ଶର୍ମାଙ୍କ ପାଇଁ ଗୋଟିଏ କଥା କହିବି କି କପିଲ जी, आप जैसा कोई नहीं। आप जब तक हो हिंदुस्तान में खुशियों का हंसने का बहाना सबके पास है। जिस दिन आपका शो बंद हो जाएगा, उस दिन हंसने का भी वजह हमारे अंदर से ही बंद हो जाएगा। हमारा खुशियों का जो इतना खुश रहते हैं, हर दिन हम सैटरडे संडे को आपका शो का इंतज़ार करते हैं, वो इंतज़ार ही शायद टीवी पे ख़त्म हो जाएगा जिस दिन आपका शो बंद हो जाएगा। तो इसलिए मैं चाहता हूँ कि आप जब तक है तब तक शो पे आइए और टीवी चैनल पे छा ऐसे ही छा जाइए और हिंदुस्तान के हर घर में, हर दिल में आप राज कीजिए।